କାହା ତୁଣ୍ଡରେ? ଯାହା ତୁଣ୍ଡରେ ହଉଛି ଭଗବାନଙ୍କର ନାମ, ବୁଝନ୍ତୁ ତାପରେ ଭଗବାନଙ୍କର କୃପା ଅଛି। ଯାହା ତୁଣ୍ଡରେ ହଉନି, ଦିଟା କଥା ହେଇଥିବ, ଭଗବାନଙ୍କର କୃପା ନଥିବ କିମ୍ବା ସେ ରତ୍ନାକର ପରି ବିଷୟ ଭିତରେ ବୁଡ଼ିକିରି। ବୋଲେ ଭକ୍ତବତ୍ସଲ ଭଗବାନ କି। ମୁଖଂ କରୋତି ବାଚାଳ। କୋଉ ମୁଖ ବାଚାଳ ହବ ନା, ଏଇ ଆଧ୍ୟାତ୍ମିକ ରାଜ୍ୟରେ ବଞ୍ଚୁଥିଲା ବେଳେ ଯଦି ଭଗବାନଙ୍କର ନାମ ତୁଣ୍ଡରେ ନ ଆସିଲା, ସିଏ ଗୋଟେ ପ୍ରକାର ମୁକ, ଆଧ୍ୟାତ୍ମିକ ମୁକ। ଭଗବାନଙ୍କର କୃପା ହେଲେ ସେ ବାଚାଳ ହବ। ବୁଝିପାରିଲେ ତ? ପଙ୍ଗୁ ଲଙ୍ଘୟତେ ଗିରି। କୋଉ ପଙ୍ଗୁ ଡେଇଁ ପଡ଼ିବ? କୋଉ ପଙ୍ଗୁ? ସତରେ ଯାହାର ଗୋଡ଼ ହାତ ଚାଲୁନି ପିଲା ବେଳୁ, ସେ ଡେଇଁ ପଡ଼ିବ ନାଇଁ। ଏଠି ସେ କଥା କୁହାଯାଇ ନାହିଁ। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଜନ୍ମ ମରଣ ତରି ଯାନ୍ତି। ଗୋବିନ୍ଦ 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 ପଦୁ ଗଡୁଛି। ଏଠି କଣ ତତ୍ତ୍ୱ ରହିଲା ଆମେ ବୁଝିବାକୁ ଚେଷ୍ଟା କରିବା। ମନେ ରଖିବା ଆଜ୍ଞା, ଦି ପ୍ରକାର ପାହାଡ଼ ଅଛି। କେତେ ପ୍ରକାର? ଗୋଟେ ପ୍ରକାର ପାହାଡ଼ ହଉଛି ଏଇ ମାଟି, ଗୋଡ଼ି, ପଥର, ଶିଳାରେ ତିଆରି ପାହାଡ଼, ଆମେ ସମସ୍ତେ ବୁଝିପାରୁଛେ ନାଇଁ? କିନ୍ତୁ ଶ୍ରୀରାମଚରିତ ମାନସ ମହାଗ୍ରନ୍ଥରେ ସେ ପାହାଡ଼ କଥା ଲେଖା ହେଇନି। ନା କୋଉ ପାହାଡ଼ କଥା ଲେଖା ହେଇଛି? ସଂସାର କାରଜ ନାନା ଜଞ୍ଜାଳ, ତେ ଅତି ଦୁର୍ଗମ ଭୟଙ୍କର ଶୈଳା। ଶ୍ରୀରାମ
ଜୟ ରାମ।
ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ସଂସାର କାରଜ ନାନା ଜଞ୍ଜାଳ, ତେ ଅତି ଦୁର୍ଗମ ଭୟଙ୍କର ଶୈଳା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଆପତ ଏହି ସର ଅତି କଠିନାଇ, ରାମ କୃପା ବିନୁ ଥାଇ ନ ଯାଇ।
ଶ୍ରୀରାମ ଜୟ ରାମ ଜୟ
ରାମ ବଢିଆ ଲାଗିଲା। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ବୋଲେ ଭଗବାନ କି। ସନ୍ତ ଶିରୋମଣି ତୁଳସୀଦାସ କହୁଛନ୍ତି, ବାବୁ, ତୁମ ଜୀବନରେ ତ ବହୁତ ପାହାଡ଼ ଦେଖିଛ, ଏଇ ମାଟି ଗୋଡ଼ିରେ ତିଆରି ହେଇଥିବା ପାହାଡ଼, କିନ୍ତୁ ଥରେ ଅନୁଭବ କର, ଇଏ ସାଂସାରିକ କାର୍ଯ୍ୟ, ଜଞ୍ଜାଳ, ବ୍ୟସ୍ତତା, ଇଏ ମଧ୍ୟ ଗୋଟେ ଗୋଟେ ପାହାଡ଼। ସେ ପାହାଡ଼କୁ ଅତିକ୍ରମ କରି ଏ ଜାଗାକୁ ଆସିବା ଭାରି କଷ୍ଟ ନାଇଁ? ଆମେ ଯାହାକୁ ସତ୍ସଙ୍ଗ ବୋଲି କହୁଛେ, ତୁଳସୀ କହିଲେ ଏଇଟା ସତ୍ସଙ୍ଗ ନୁହେଁ। ଏଇଟା କଣ ନା, ଏଇଟା ଗୋଟେ ପୋଖରୀ, ଏଇଟା ଗୋଟେ ସର, ଏଇଟା ଗୋଟେ ସରୋବର, ଏଇଟା ଗୋଟେ ପୁଷ୍କରିଣୀ। ବୁଝିପାରୁଛନ୍ତି ନା? ଲୋକେ କହିଲେ, ଆଜ୍ଞା, ଆମ ଗାଁ ମୁଣ୍ଡରେ ଗୋଟେ ପୋଖରୀ ଅଛି ନା? ହଁ, ଅଛି, କିଏ ମନା କଲେ? କିନ୍ତୁ ସେ ଗାଁ ମୁଣ୍ଡରେ ଯୋଉ ପୋଖରୀ ଅଛି, ସେଠି ତ ପାଣି ଅଛି। କଣ ଅଛି? ପାଣି ଅଛି। ଏଠି ଯୋଉ ପୋଖରୀ ହେଇଛି, ଏଠି ଯୋଉ ସରୋବର ହେଇଛି, ଏଠି ପାଣି ନାହିଁ। ଏଠି ସନ୍ଥଙ୍କର ବାଣୀ ଅଛି। ବୋଲି ଭକ୍ତବତ୍ସଲ ଭଗବାନ କି। ସେଠି ଗାଧେଇଲେ, ଗାଁ ମୁଣ୍ଡେ ଯୋଉ ପୋଖରୀ ଅଛି ସେଠି ଗାଧେଇଲେ ବାହାର ସଫା ହବ, ଏଠି ଗାଧେଇଲେ ଭିତର ସଫା ହବ। ସେଠି ଯଦି ଗାଧଉ ଗାଧଉ ଗୋଡ଼ ଖସିଗଲା, କିଏ ବୁଡ଼ିଗଲା, ସେ ମରିବ। କିନ୍ତୁ ଏଠି ଗାଧଉ ଗାଧଉ ଯଦି କିଏ ବୁଡ଼ିଗଲା, ସେ ମରିବନି, ସେ ତରିବ। ବୋଲେ ଭକ୍ତବତ୍ସଲ ଭଗବାନ କି। କିନ୍ତୁ ଇଏ ସୁବିଧା ଥିଲେ ମଧ୍ୟ, ଆବତ ଏହି ସର ଅତି କଠିନାଇ। ଶ୍ରୀରାମ